ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିଲାଗି ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ସୂଚନା ରହିଛି, ଆସନ୍ତାକାଲି 11:30 ସମୟରେ ମହାମହିମ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ଏଥିଲାଗି ସ୍ୱତନ୍ତ୍ର ଟ୍ରେନ୍ର ବନ୍ଦୋବସ୍ତ କରାଯାଇଛି। ଆଉ ଯେହେତୁ ଏ କାର୍ଯ୍ୟସୂଚୀକୁ ଆଖି ଆଗରେ ରଖିକି ପ୍ରସ୍ତୁତି ଗୋଟେ ପ୍ରକାର ଜୋରସୋର ଚାଲିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଅଛୁ। ସିକ୍ୟୁରିଟି ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଛି, ଅଧିକ କଡ଼ାକଡ଼ି କରାଯାଇଛି, କାରଣ ଯେଉଁଭଳି ଭାବେ କୌଣସି ପ୍ରକାର ଅସୁବିଧା ନ ଘଟେ, ଅଘଟଣ ନ ଘଟେ, ତାକୁ ଦୃଷ୍ଟିରେ ରଖିକି ପୋଲିସ ବିଭାଗ, ପ୍ରଶାସନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଇଏ ଗୋଟେ ଦିନର ପ୍ରସ୍ତୁତି ନୁହେଁ, ଦୀର୍ଘ 3 ଦିନ ଧରି ଗୋଟେ ପ୍ରକାର ବିଭିନ୍ନ ବିଭାଗକୁ ନେଇକରି ଆଲୋଚନା କରାଯାଉଥିଲା। ଆଲୋଚନା ପ୍ରତି ଆଲୋଚନା ଭିତରେ କେମିତି ମହାମହିମ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସିକି ନିର୍ଦ୍ଧାରିତ ସମୟରେ ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଯେହେତୁ କାର୍ଯ୍ୟସୂଚୀ ରହିଛି ଯେ ତପ୍ତପାଣି ଉଷ୍ମପ୍ରବଣ ଜାଗାକୁ ଯାଇକି ମା କନ୍ଦୁଣୀ ଦେବୀଙ୍କ ଦର୍ଶନ କରିବେ, ସେଠି ପୂଜା ଅର୍ଚ୍ଚନା କରିବେ, ଏଥିଲାଗି ସ୍ୱତନ୍ତ୍ର କାର୍କେଟର ବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ପଟୁ ଗୋସାଣୀ ନୂଆଗାଁ ଅନ୍ଧପସରା ଫାଷ୍ଟ ଗେଟ୍ ଦେଇକରି ଇଏ ତପ୍ତପାଣି ଅଭିମୁଖେ ଯିବେ। ସେଠି ମାଆଙ୍କର ପୂଜା ଅର୍ଚ୍ଚନା କରିବା ପରେ ସମାନ ରାସ୍ତା ଦେଇକି ପୁଣି ଥରେ ଫେରିବେ। ଫେରିକି ଗୋଳାବଞ୍ଜ ରହିଛି ଆର୍ମି ଏଡି କଲେଜ, ସେଠାରେ ରାତ୍ର ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆସନ୍ତାକାଲି ମଧ୍ୟ ମା ଧବଳେଶ୍ୱର ଯାଇକି ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଏପରିକି ଆସନ୍ତାକାଲି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁଣି ଥରେ ଭୁବନେଶ୍ୱର ଫେରିବେ। ତ ଇଏ ଯେଉଁ ରୁଟ୍ ମ୍ୟାପ୍ ରହିବ, ସେ କ୍ଷେତ୍ରରେ ଟ୍ରାଫିକ୍ ସମସ୍ୟାକୁ ଯେମିତି କୌଣସି ନ ଉପୁଜେ, ସାଧାରଣ ଲୋକ ଯେମିତି ସହଯୋଗ କରିବେ, ସେଥିଲାଗି ଗୋଟେ ରୂପରେଖ ପ୍ରସ୍ତୁତ କରାଯାଇଛି। ୟାକୁ ନେଇକରି ମକଡ୍ରିଲ୍ ଆରମ୍ଭ କରାଗଲାଣି। ଏଥିସହିତ ଯେମିତି ମହାମହିମ ଆସିବା ସମୟରେ ତା ପୂର୍ବରୁ ଯେମିତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ପୁଣି ଥରେ ଦେଖାଇବାକୁ ଚାହିଁବି। ଯେଉଁ ବିଭିନ୍ନ ବିଭାଗ ରହିଛି, କଲଚରାଲ ବିଭାଗ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ସଜାଗ ରହିଛନ୍ତି। ପୂର୍ବ ପ୍ରସ୍ତୁତି କରି ରଖାଯାଇଛି। ତା ସହିତ ମହାମହିମଙ୍କ ସାଥିରେ ମଧ୍ୟ ସ୍ୱତନ୍ତ୍ର ସିକ୍ୟୁରିଟି ବନ୍ଦୋବସ୍ତ ଆସିବ। ତ ପୂର୍ବରୁ ଯେମିତି ବମ୍ ସ୍କ୍ୱାଡ୍ କଥା କୁହନ୍ତୁ, ହାଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କୁହନ୍ତୁ, କାର୍କେଟ୍ କଥା କୁହନ୍ତୁ, ସବୁ ଦିଗକୁ ପୂର୍ବ ପ୍ରସ୍ତୁତ କରି ରଖାଯାଇ ତାକୁ ମଧ୍ୟ ଦୃଷ୍ଟିରେ ରଖିକି ଯେମିତି ପୂର୍ବରୁ ମକଡ୍ରିଲ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଇଛି। ତ ଅନ୍ୟପଟେ ଆମେ କହିପାରିବା ଯେ ମହାମହିମ ଯେତେବେଳେ ଆସିବେ, ସେହି ସମୟରେ ଗଞ୍ଜାମ ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତିକୁ ମଧ୍ୟ ପରିବେଷଣ କରାଯିବ। ଏଥିଲାଗି ଗଞ୍ଜାମ ଜିଲ୍ଲାରେ ତ ଯେମିତି କୁହାଯାଉଛି ପ୍ରାୟ 64 ଲୋକକଳା, ଲୋକ ସଂସ୍କୃତି ରହିଛି, କିନ୍ତୁ କଳା ସଂସ୍କୃତିକୁ ମଧ୍ୟ ମହାମହିମ ଆଗରେ ପରିବେଷଣ କରିବା ଲାଗି ଜିଲ୍ଲାର ବହୁ ବଛା ବଛା କଳାକାରମାନେ ଆସୁଛନ୍ତି। ଆସିକି ଏଠି ମଞ୍ଚ ରହିଛି, ମଞ୍ଚରେ ପରିବେଷଣ କରିବେ। ଆପଣ ଦେଖିପାରୁଥିବେ, ଷ୍ଟେସନ ଭିତରକୁ ଟିକେ ପ୍ରବେଶ କରିବାକୁ ଚାହିଁବା, ଯେହେତୁ କଡ଼ା ସୁରକ୍ଷା ଭିତରେ ଇଏ ବନ୍ଦୋବସ୍ତ ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ହାତକୁ ନିଆଯାଇଛି। ତା ସହିତ ପ୍ରଶାସନିକ ସ୍ଥିତିରେ ମଧ୍ୟ ଯେମିତି କୌଣସି ତ୍ରୁଟି ନ ରହେ, ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। କଲଚରାଲ ବିଭାଗ କୁହନ୍ତୁ, ପ୍ରଶାସନିକ ବିଭାଗ କୁହନ୍ତୁ, ମିଳିତ ଭାବେ ସମସ୍ତ ବନ୍ଦୋବସ୍ତରେ ଲାଗି ପଡ଼ିଛନ୍ତି। ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, କ'ଣ କହିବେ? ଏ ଗୋଟେ ବଡ଼ ଖୁସି ଖବର, ମହାମହିମ ଆସୁଛନ୍ତି, ମା କନ୍ଦୁଣୀ ଦେବୀଙ୍କ ଦର୍ଶନ କରିବେ, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସିବେ। ଇଏ ଗୋଟେ ଆରେଞ୍ଜମେଣ୍ଟ କେମିତି ଚାଲିଛି ମ୍ୟାଡ଼ାମ, ଆଉ ଖାସ କରିକି ପ୍ରସ୍ତୁତି କେତେ ଦୂର ପହଞ୍ଚିଲାଣି ମ୍ୟାଡ଼ାମ?
ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ପୁରା ପ୍ରସ୍ତୁତି ଅଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି।
କେମିତି କ'ଣ ଆଜି ମକଡ୍ରିଲ୍ କରାଯାଉଛି, କ'ଣ କ'ଣ ସବୁ ପ୍ରାଧାନ୍ୟ ଦିଆଯାଉଛି ମ୍ୟାଡ଼ାମ ଏଥିରେ?
ସବୁ ପ୍ରକାର ଯାହା ଯାହା ଆକ୍ଟିଭିଟିସ୍ କାଲିକୁ ହେବ, ତାର ସମ୍ପୂର୍ଣ୍ଣ 100% ମକ୍ ଡ୍ରିଲ୍ କରାଯାଉଛି।
ଆପଣମାନେ କେତେ ସବୁ ଉତ୍ସାହ ରହିଛନ୍ତି, ଯେହେତୁ ମହାମହିମ ଆସିବେ ବ୍ରହ୍ମପୁର?
ପୁରା ଉତ୍ସାହିତ, ପୁରା ସମର୍ପିତ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପ୍ରଶାସନିକ ସ୍ତରରେ ସମସ୍ତେ ଉତ୍ସାହ ରହିଛନ୍ତି। ଆମ ସହିତ ଯେମିତି କୁହାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଯାଉଛି, ସେଥିଲାଗି କଲଚରାଲ ଅଫିସର ମଧ୍ୟ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। କ'ଣ କହିବେ ମ୍ୟାଡ଼ାମ, ଏ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି ସାର୍, ତ ମୋଟାମୋଟି କଳା ସଂସ୍କୃତିକୁ ଧ୍ୟାନ ଦିଆଯାଉଛି, ମହାମହିମ ଆସୁଛନ୍ତି, ତାଙ୍କ ପାଖରେ
ସଂସ୍କୃତି ଅଛନ୍ତି ଅଫିସର, ତାଙ୍କୁ ପଚାରନ୍ତୁ।
କ'ଣ କହିବେ ମ୍ୟାଡ଼ାମ, କଳା ସଂସ୍କୃତିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଆଉ ମହାମହିମ ଆସିବେ, ଜିଲ୍ଲାର ଅନେକ କଳା ସଂସ୍କୃତି ରହିଛି, କେମିତି କ'ଣ ପରିବେଷଣ କରାଯିବ, ତା ପାଇଁ କେଉଁ କେଉଁ ଜାଗାରୁ କଳାକାରମାନେ ଆସୁଛନ୍ତି?
କଳାକାର ଆମେ ପୁରା ଗଞ୍ଜାମ ଜିଲ୍ଲାରୁ ରଖିଛୁ, ଯେହେତୁ ଗଞ୍ଜାମର ଆମେ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଚାହୁଁଛୁ। ଆମର ଏଇଠି 13ଟି ଟ୍ରୁପକୁ ଆମେ ଇନଭଲ୍ଭ କରିଛୁ, ଯେଉଁଠି ଓଡ଼ିଶୀ ଅଛନ୍ତି, କାଠପାଦ ଅଛନ୍ତି, ରଣପା, ଯୋଡ଼ିଶଙ୍ଖ ହେଲେ, ସେମିତି ସମସ୍ତ ଟ୍ରୁପ୍ସ ମାନଙ୍କୁ ଆମେ ଇନଭଲ୍ଭ କରିକିନା ଡାକିଛୁ ଆମର ପ୍ରେସିଡେଣ୍ଟକୁ ସ୍ୱାଗତ କରିବା ପାଇଁ।
କେତେ ସେମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ପ୍ରସ୍ତୁତି କେମିତି ପହଞ୍ଚିଲାଣି?
ହଁ, ପ୍ରସ୍ତୁତି ପାଇଁ ତ ଆଜି ସେଇ ମକ୍ ଡ୍ରିଲ୍ ହିଁ ଚାଲିଛି, ଯେମିତିକି ସେ କାଲି ପାଇଁ ସମସ୍ତେ ରେଡ଼ି ରହିବେ। ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ରାଦର ଆମେ ଅଳ୍ପ ଲୋକଙ୍କୁ ଡାକିଛୁ, କାରଣ ଜାଗାର ଲିମିଟେସନ୍ ପାଇଁ। ଜିଲ୍ଲାଟା ଯାକକୁ ବହୁତ କଲ୍ ଆସିଛି, ସମସ୍ତେ ଚାହୁଁଥିଲେ ଆସିକିନା ଯୋଗ ଦେବେ। ପ୍ରାୟତଃ 15ରୁ 20 ମିନିଟ୍, ଯେତିକି ଟାଇମ୍ରେ ମ୍ୟାଡ଼ାମ୍ ଓହ୍ଲେଇକିନା ଆସିକିନା ଯିବା ଭିତରେ ସେତିକି।
ବାସ୍ତବରେ ଶୁଣିପାରୁଥିଲେ, ଗଞ୍ଜାମ ଜିଲ୍ଲାର ଅନେକ କଳା ସଂସ୍କୃତି ରହିଛି, କିନ୍ତୁ ବଛା ବଛା କଳାକାରଙ୍କୁ ନେଇକରି ଏଠି ପରିବେଷଣ କରାଯିବ ମହାମହିମଙ୍କ ଆଗରେ। ଯେମିତି ମହାମହିମ ଦେଖିବେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି କେମିତି ରହିଛି, ତାକୁ କେମିତି ଉଜ୍ଜୀବିତ ରଖାଯାଇପାରିବ, ସେ ଦିଗରେ ମଧ୍ୟ ମହାମହିମଙ୍କ ନିକଟରେ କଳାକାରମାନେ ଆସିକି ପରିବେଷଣ କରିବେ। ଅନ୍ୟପଟେ ଯେହେତୁ ମହାମହିମ ଆସିବା ସମୟରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ଘଟେ, ଅସୁବିଧା ନ ଘଟେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ପୋଲିସ ପ୍ରଶାସନ, NHC team, army AD କଲେଜର ଟିମ୍, ତା ସହିତ ଫାୟାର ଟିମ୍, ଏଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଏଠି ମହଜୁଦ ରହିଛନ୍ତି। ପୂର୍ବରୁ ଗୋଟେ ପ୍ରକାର ମକଡ୍ରିଲ୍ ପ୍ରକ୍ରିୟା ଲଗାତାର ଚାଲିଛି। ଇଏ ଆସନ୍ତାକାଲି ନିର୍ଦ୍ଧାରିତ ସମୟ ଭିତରେ ମହାମହିମ ଯେମିତି ପହଞ୍ଚିବା ପରେ ତାଙ୍କର କାରକେଟ୍ କେମିତି ରୁଟ୍ ଦେଇକି ଯିବ, କେମିତି ରୁଟ୍ ଦେଇକି ରିଟର୍ଣ୍ଣ ହେବ, ତା ସହିତ ସେ ଯେଉଁଠି ରାତ୍ର ଯାପନ କରିବେ ସେଇଠିର ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା କୁହନ୍ତୁ, ଏ ସବୁ ଦିଗରେ ଯେମିତି କୌଣସି ପ୍ରକାର ନାଖୁଣା ତ୍ରୁଟି ନ ଘଟେ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ବେଣୁଧରଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, MBC TV.